କଥା କୁହା ଫଳ। କୌଣସି ଏକ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କ ପାଖରେ ବହୁତ ସଂଖ୍ୟକ ଗାଈ ଥିଲା। ପଶୁପାଳକମାନେ ପ୍ରତିଦିନ ଗାଈମାନଙ୍କୁ ଚରାଇବାକୁ ପାହାଡ଼ ନିକଟସ୍ଥ ପ୍ରାନ୍ତରକୁ ନେଇଯାଆନ୍ତି। କିନ୍ତୁ ସନ୍ଧ୍ୟା ସମୟରେ ଫେରିବା ବେଳକୁ ଗାଈମାନଙ୍କ ସଂଖ୍ୟା କମିଯାଇଥାଏ। ଏପରି କିଛି ଦିନ ଲଗାତାର ଘଟିବାରୁ ରାଜା ଖୁବ୍ ଚିନ୍ତିତ ହୋଇପଡ଼ିଲେ। ଅନେକ ପ୍ରକାରର ସତର୍କତା ଅବଲମ୍ବନ କଲେ, ମାତ୍ର ଗାଈମାନଙ୍କର ଅନ୍ତର୍ଦ୍ଧାନ ବନ୍ଦ ହେଲା ନାହିଁ। ପଶୁପାଳକଙ୍କୁ ରାଜା ଏହାର କାରଣ ବାରମ୍ବାର ପଚାରିଲେ। ସେମାନେ ଏକା ଉତ୍ତର ଦିଅନ୍ତି, ଆମେ ସର୍ବଦା ସଜାଗ ହୋଇ ପହରା ଦେଉଛୁ। ଆମ ଆଖି ଆଗରୁ ଗାଈମାନଙ୍କୁ କେଉଁଆଡ଼େ ଛାଡ଼ି ଦେଉନାହୁଁ। ଗାଈମାନଙ୍କ ନିକଟକୁ କେହି ଆସୁଥିବାର ମଧ୍ୟ ଆମେ ଦେଖିନାହୁଁ। ଗାଈର ସଂଖ୍ୟା କେମିତି କମିଯାଉଛି ଆମେ ଜାଣିପାରୁନାହୁଁ। ରାଜା ଅନୁଭବ କଲେ ଏହା ପଛରେ ନିଶ୍ଚୟ କୌଣସି ରହସ୍ୟ ଅଛି। ନିଜର ତିନି ପୁତ୍ରଙ୍କୁ ହଜିଯାଉଥିବା ଗାଈମାନଙ୍କୁ ଖୋଜିବାର ଦାୟିତ୍ୱ ଦେଇ ଜଙ୍ଗଲକୁ ପଠାଇଲେ। ରାଜକୁମାରମାନେ ସାରା ଦିନ ଜଙ୍ଗଲରେ ଘୂରି ବୁଲିବା ପରେ ଶେଷରେ ଏକ କୁତ୍ସିତ ରୂପର ସ୍ତ୍ରୀକୁ ଦେଖିବାକୁ ପାଇଲେ। ସେହି ସ୍ତ୍ରୀ ଲୋକ ଜଣକ ସେମାନଙ୍କୁ ପ୍ରଶ୍ନ କଲେ, ପିଲାଏ, କୁଆଡ଼େ ଯାଉଛ? ରାଜକୁମାରମାନେ ଚିଡ଼ି ଉଠି କହିଲେ, ଆମେ ଯୁଆଡ଼େ ଗଲୁ ତୁମର କ'ଣ ହେଲା? ତୁମେ ତୁମ ବାଟରେ ଯାଉନା। ତାଙ୍କ କଥା ଶୁଣି ସ୍ତ୍ରୀ ଲୋକଟି ମନକୁ ମନ କ'ଣ ଗୁଣୁଗୁଣୁ ହୋଇ ସେଠାରୁ ଚାଲିଗଲା। ସେଠାରୁ ଯାଇ ରାଜକୁମାରମାନେ ଏକ ଦୁର୍ଗ ପାଖରେ ପହଞ୍ଚିଲେ। ସେହି ଦୁର୍ଗରେ ରାଜାଙ୍କ ଗାଈମାନେ ବନ୍ଧା ହୋଇଥିବାର ଦେଖିଲେ। ଭିତରେ ଏକ ବୁଢ଼ୀ ରାକ୍ଷସୀ ଶୋଇଥାଏ। ସେମାନେ ସେଠାରେ ପହଞ୍ଚିବା ମାତ୍ରେ ରାକ୍ଷସୀ ଉଠି ପଡ଼ିଲା। ରାଜକୁମାରମାନେ କହିଲେ, ବୁଢ଼ୀମା, ଆମକୁ କିଛି କାମ ଦିଅ। ସେମାନେ ଜାଣିଥିଲେ ବୁଢ଼ୀ ରାକ୍ଷସୀ ପାଖରୁ ଗାଈମାନଙ୍କୁ ମୁକୁଳାଇ ନେବା କିଛି ସହଜ କଥା ନୁହେଁ। ତେଣୁ କାମର ବାହାନା କରି ତା ପାଖରେ ରହିଲେ ସୁଯୋଗ ଦେଖି ଗାଈଙ୍କୁ ଏଇଠାରୁ ନେଇ ପଳାଇଯିବା ପାଇଁ ଯୋଜନା କରିହେବ। ରାକ୍ଷସୀ ସେତେବେଳକୁ ଜାଣିସାରିଥାଏ ଯେ ସେମାନେ ଗାଈ ନେବା ଲାଗି ଏଠାକୁ ଆସିଛନ୍ତି। ବୁଢ଼ୀ ରାକ୍ଷସୀ ବଡ଼ ଚତୁରୀ। ତାର ଦେହରେ ବଳ କମିଯିବାରୁ ସେ ଛଳ କପଟରେ ଶତ୍ରୁଙ୍କୁ ମାରି ପକାଉଥାଏ। ରାଜକୁମାରମାନଙ୍କୁ ମାରିବାକୁ ସ୍ଥିର କରି ସେମାନଙ୍କୁ କହିଲା, ଆଚ୍ଛା ପିଲାଏ, ଏବେ ଗାଈ କ୍ଷୀର ଦୁଇଁବାର ବେଳ ହୋଇଗଲାଣି। ତୁମେମାନେ ଯାଇ ଗାଈ ଦୁଇଁବା କାମ କର। ରାଜକୁମାରମାନେ ପାତ୍ର ପୂର୍ଣ୍ଣ କରି କ୍ଷୀର ଆଣି ପହଞ୍ଚିବା ପରେ ରାକ୍ଷସୀ ପୁଣି ସେମାନଙ୍କୁ କହିଲା, ତୁମମାନଙ୍କୁ ଭୋକ ଲାଗୁଥିବ। ନିଅ, ଏଇ କ୍ଷୀର ପିଇ ପେଟ ଭର୍ତ୍ତି କରିଦିଅ। ସେହି ତିନି ଜଣଙ୍କ ହାତରେ ରାକ୍ଷସୀ ବିଷ ଭର୍ତ୍ତି ପାତ୍ର ଦେଇଥିଲା। ସେମାନେ କ୍ଷୀର ପିଇବା ମାତ୍ରେ ଟଳି ପଡ଼ିଲେ। ରାକ୍ଷସୀ ସେମାନଙ୍କୁ ଏକ ସିନ୍ଦୁକରେ ଲୁଚାଇ ଦେଲା। ବହୁତ ଦିନ ବିତିଗଲେ ମଧ୍ୟ ରାଜକୁମାରମାନେ ଫେରିଲେ ନାହିଁ। ରାଜା ଅତ୍ୟନ୍ତ ଚିନ୍ତିତ ହୋଇଉଠିଲେ। ରାଜାଙ୍କର ଗୋପାଳ ନାମରେ ଏକ ସେବକ ଥିଲା। ସେ ସାହସ କରି ରାଜାଙ୍କୁ ଆସି କହିଲା, ମୁଁ ରାଜକୁମାରମାନଙ୍କୁ ଖୋଜିବା ପାଇଁ ଯିବି ଓ ହଜିଯାଇଥିବା ଗାଈ ମଧ୍ୟ ଖୋଜି ଆଣିବି। ରାଜା ତାକୁ ଯିବା ଲାଗି ଅନୁମତି ଦେଲେ। ଗୋପାଳ ମଧ୍ୟ ଅରଣ୍ୟର ସେହି ଦିଗରେ ଯାତ୍ରା କଲା। ବାଟରେ ସେହି କୁତ୍ସିତ ରୂପୀ ସ୍ତ୍ରୀ ସହିତ ତାର ଭେଟ ହେଲା। ସ୍ତ୍ରୀ ଲୋକଟି ପଚାରିଲା, କେଉଁଆଡ଼େ ଯାଉଛୁ ପୁଅ? ରାଜକୁମାରମାନଙ୍କ ପରି ଗୋପାଳ ସ୍ତ୍ରୀ ଲୋକଟି ଉପରେ ବିରକ୍ତ ହେଲା ନାହିଁ। ଭାବିଲା, ବୋଧହୁଏ ଏହାକୁ ଗାଈ କିମ୍ବା ରାଜକୁମାରମାନଙ୍କ ବିଷୟରେ କିଛି ତଥ୍ୟ ଜଣାଥିବ। ତେଣୁ ସେ ସ୍ତ୍ରୀ ଲୋକଟିକୁ ସବୁ ବିଷୟରେ ଜଣାଇଲା। ତାର କଥା ଶୁଣି ବୁଢ଼ୀ ଲୋକଟି କହିଲା, ଆଉ ଅଳ୍ପ ବାଟ ଆଗକୁ ଗଲେ ଗୋଟେ ଦୁର୍ଗ ପଡ଼ିବ। ସେଇ ଦୁର୍ଗରେ ଏକ ବୁଢ଼ୀ ରାକ୍ଷସୀ ଅଛି। ମୋ ଝିଅର ସାହାଯ୍ୟ ନେଇ ସେ ରାଜାଙ୍କ ଗାଈ ସବୁ ଚୋରାଉଥିଲା। ତାର କାମ ପୂର୍ଣ୍ଣ ହେବା ପରେ ମୋ ଝିଅକୁ ମାରି ପକାଇଲା। ଏବେ ଯାଏ ରାଜକୁମାରମାନେ ମଧ୍ୟ ତା ପାଖରେ ବଞ୍ଚି ନଥିବେ। ଗୋପାଳ ପ୍ରଶ୍ନ କଲା, ତୁମର ଝିଅ କିଏ? ସେହି ରାକ୍ଷସୀର ଆମ ଗାଈ ଚୋରାଇବା ଦରକାର କ'ଣ? ସ୍ତ୍ରୀ ଲୋକଟି କହିଲା, ସେହି ରାକ୍ଷସୀ ବୁଢ଼ୀ ହୋଇଯାଇଥିବାରୁ ଏବେ କିଛି ବି କରିପାରୁନାହିଁ। ନିଜର କ୍ଷୁଧା ମେଣ୍ଟାଇବା ପାଇଁ ସେ ଅସମର୍ଥ। ତେଣୁ ତାର ଦୃଷ୍ଟି ରାଜାଙ୍କ ଗାଈ ଉପରେ ପଡ଼ିଛି। ମୋର ଝିଅ ମନ୍ତ୍ରତନ୍ତ୍ର ଜାଣିଥିଲା। ସେହି ରାକ୍ଷସୀ ମୋ ଝିଅ ସହିତ ବନ୍ଧୁତା ସ୍ଥାପନ କଲା। ତାକୁ ଅଧା ଗାଈ ଦେବା ଲାଗି କଥା ଦେଇ ତାହାଦ୍ୱାରା ଏହି କାମ କରାଇଲା। କିନ୍ତୁ ତାର କାମ ହାସଲ ହେବା ପରେ ମୋ ଝିଅକୁ ଦୁର୍ଗରେ ବନ୍ଦୀ କରି ହତ୍ୟା କଲା। ମୁଁ ମୋ ଝିଅ ହତ୍ୟାର ପ୍ରତିଶୋଧ ନେବାକୁ ଚାହେଁ। ଗୋପାଳ ସବୁକିଛି ଶୁଣି ସାରିବା ପରେ କହିଲା, ତେବେ ରାଜକୁମାର ଓ ଗାଈମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ଉପାୟ ଜାଣିଥିଲେ ମୋତେ କୁହ। ମୋ ନିକଟରେ ମନ୍ତ୍ରଶକ୍ତି ନ ଥିଲେ ମଧ୍ୟ ଦୁଇଟି ଅପୂର୍ବ ବସ୍ତୁ ଅଛି। ଏପରି କହି ସେ କଦାକାର ସ୍ତ୍ରୀ ଗୋପାଳ ହାତରେ ଗୋଟିଏ ଫଳ ଓ ତିନୋଟି ପଥର ରଖି କହିଲା, ଏହି ଫଳ ତୁମକୁ ଆଗକୁ ଥିବା ବିପଦ ସମ୍ବନ୍ଧରେ ସତର୍କ କରିବ। ଏହା ଏକ କଥାକୁହା ଫଳ। ଏହାର ଆବଶ୍ୟକତା ସରିଗଲେ ତା'ର ମଞ୍ଜିକୁ ବାହାର କରି ଜଳରେ ଘୋରିଦେବ ଓ ସେଇ ଜଳକୁ ମୃତ ରାଜକୁମାରମାନଙ୍କ ଉପରେ ସିଞ୍ଚିଦେବ। ସେମାନେ ପୁଣି ଜୀବିତ ହୋଇ ଉଠିବେ। ଆଉ ଏହି ପଥରଗୁଡ଼ିକୁ ତଳେ ଗଡ଼ାଇ ଦେଇ ଯାହା ମାଗିବ ତାହା ମିଳିବ। ତିନୋଟି ପଥର ତିନିଥର ମନକଥା ପୂରଣ କରିପାରିବେ। ମୋର ବିଶ୍ୱାସ ତୁମର କାମ ସଫଳ ହେବ ଓ ମୋର ଲକ୍ଷ୍ୟ ପୂରଣ ହେବ। ଗୋପାଳ ବସ୍ତୁଗୁଡ଼ିକୁ ନିଜ ପାଖରେ ଯତ୍ନରେ ରଖି ଦୁର୍ଗ ଆଡ଼େ ମୁହାଁଇଲା। ଦୁର୍ଗ ଭିତରକୁ ଯାଇ ସେ ବୁଢ଼ୀ ରାକ୍ଷସୀକୁ ଦେଖିଲା ଓ ତାକୁ କିଛି କାମ ଦେବା ଲାଗି ଅନୁରୋଧ କଲା। କିନ୍ତୁ ରାକ୍ଷସୀ ଜାଣିପାରିଲା ଯେ ଏହି ଲୋକ ମଧ୍ୟ ଗାଈ ଖୋଜିବାକୁ ଆସିଛି। ତେଣୁ ସେ କହିଲା, ଠିକ୍ ଅଛି, ମୋ ଗାଈମାନଙ୍କର ଦେଖାଶୁଣା କରିବା ଲାଗି ଏଠାରେ ରହିବୁ। ତାପରେ ଭିତରକୁ ଯାଇ ଏକ କ୍ଷୀର ଭର୍ତ୍ତି ପାତ୍ର ଆଣି ଅତି ସ୍ନେହରେ ପିଇବା ପାଇଁ ଅନୁରୋଧ କଲା। ଏଥିରେ ବିଷ ଅଛି, ଏହାକୁ ଆଦୌ ପିଅ ନାହିଁ, କଥାକୁହା ଫଳ ଗୋପାଳକୁ ସାବଧାନ କଲା। ରାକ୍ଷସୀ ନ ଜାଣିପାରିବା ପରି ଗୋପାଳ କ୍ଷୀର ସବୁ ବାହାରକୁ ଫିଙ୍ଗିଦେଲା। କିଛି ସମୟ ପରେ ଗୋପାଳକୁ ଜୀବିତ ଥିବାର ଦେଖି ରାକ୍ଷସୀ ଆଶ୍ଚର୍ଯ୍ୟ ହୋଇଗଲା। ଏଠାରେ ଖଟ ଅଛି, ବହୁତ ହାଲିଆ ହୋଇ ଆସିଥିବୁ, ଯା ଶୋଇପଡ଼ିବୁ, ରାକ୍ଷସୀ ସ୍ନେହରେ ଗୋପାଳକୁ କହିଲା। ଜମା ଶୁଅ ନାହିଁ, ତଳେ ବଡ଼ ଖାଲ ଅଛି, ପଡ଼ିଯିବ, କଥାକୁହା ଫଳ ଗୋପାଳକୁ ପୁଣି ସତର୍କ କଲା। ରାକ୍ଷସୀ ଚାଲିଯିବା ପରେ ଗୋପାଳ ଖଟ ଉଠାଇ ତଳକୁ ଦେଖେ କଣ୍ଟା ଝଣ୍ଟାରେ ଭର୍ତ୍ତି ଏକ ବିରାଟ ଖାଲ। ଦ୍ୱିତୀୟ ଥର ଲାଗି ମୃତ୍ୟୁମୁଖରୁ ବଞ୍ଚିଯିବାରୁ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। ଗୋପାଳ ରାଜକୁମାରମାନଙ୍କୁ ଦୁର୍ଗ ଭିତରେ ଖୋଜିଲା। ଶେଷରେ ଏକ ସିନ୍ଦୁକ ଭିତରେ ମୃତ ରାଜକୁମାରମାନଙ୍କର ଶବ ଦେଖିଲା। ଫଳରୁ ମଞ୍ଜି ବାହାର କଲା। ସେହି ମଞ୍ଜିକୁ ପାଣିରେ ଘୋରି ରାଜକୁମାରମାନଙ୍କ ଉପରେ ସିଞ୍ଚିଲା। ରାଜକୁମାରମାନେ ପୁଣି ଜୀବିତ ହୋଇ ଉଠିଲେ। ସେମାନେ ଗୋପାଳଠାରୁ ସମସ୍ତ ବିଷୟ ଜାଣିପାରିଲେ। ତାପରେ ଚାରିଜଣଯାକ ଗୋଶାଳା ଭିତରେ ପ୍ରବେଶ କଲେ। ଗାଈମାନଙ୍କୁ ଫିଟାଇ ଦୁର୍ଗ ବାହାରକୁ ନେଇ ଆସିଲେ। ଏଥିମଧ୍ୟରେ ରାକ୍ଷସୀ ନିଦରୁ ଉଠିପଡ଼ିଲା। ସନ୍ଦେହ ହେବାରୁ ପ୍ରଥମେ ପଶୁଶାଳକୁ ଗଲା। ଦେଖିଲା ସେଠାରେ ଗାଈ ନାହାନ୍ତି। ସେ ଜାଣିପାରିଲା ଏହା ଗୋପାଳର କାମ। ବିକଟ ଚିତ୍କାର କରି ସେ ଦୁର୍ଗ ବାହାରକୁ ଧାଇଁଲା। ରାଜକୁମାର ଓ ଗୋପାଳ ରାକ୍ଷସୀର ବିକଟାଳ ରଡ଼ି ଶୁଣିବାକୁ ପାଇଲେ। ଲମ୍ବା ଲମ୍ବା ପାଦ ପକାଇ ନିଜ ଆଡ଼କୁ ମାଡ଼ି ଆସୁଥିବାର ଦେଖି ଗୋପାଳର ପଥର କଥା ମନେ ପଡ଼ିଗଲା। ସେଥିରୁ ଗୋଟିଏ ପଥର ଫିଙ୍ଗିଦେଇ ସେ କହିଲା, ଏକ କଣ୍ଟାର ଘେରା ହୋଇଯାଉ। କଣ୍ଟା ଘେରା ଭିତରେ ରାକ୍ଷସୀ ପଡ଼ିଗଲା। ମାତ୍ର ଅତି କଷ୍ଟରେ ସେଥିରୁ ମୁକୁଳି ପୁଣି ସେମାନଙ୍କୁ ଗୋଡ଼ାଇଲା। ଗୋପାଳ ଆଉ ଏକ ପଥର ଫିଙ୍ଗିଦେଲା। ରାକ୍ଷସୀ ଏଥର ନିଆଁ ଘେରାରେ ପଡ଼ିଗଲା। ନିଆଁ ନ ଲିଭିବା ଯାଏ ବୁଢ଼ୀ ଗୋଟିଏ ପାଦ ମଧ୍ୟ ଆଗେଇ ପାରିଲା ନାହିଁ। ସେତିକି ସମୟ ମଧ୍ୟରେ ଗୋପାଳ ଓ ରାଜକୁମାରମାନେ ବହୁତ ବାଟ ଆଗେଇ ଯାଇଥିଲେ। ପୁଣି ଥରେ ରାକ୍ଷସୀ ସେମାନଙ୍କର ପିଛା କରି ନିକଟତର ହୋଇଯାଉଥିବାର ଦେଖି ଗୋପାଳ ତୃତୀୟ ପଥରଟା ଫିଙ୍ଗିଦେଲା। ରାକ୍ଷସୀ ସଙ୍ଗେ ସଙ୍ଗେ ନିକଟରେ ଥିବା ନଦୀର ସ୍ରୋତରେ ପଡ଼ିଗଲା। ରାକ୍ଷସୀ ପାଣି ଭିତରୁ ବାହାରି ଆସିବା ଲାଗି ବହୁତ ଚେଷ୍ଟା କଲା, କିନ୍ତୁ ସୁଅ ମୁହଁରୁ ନିଜକୁ ବଞ୍ଚାଇ ପାରିଲା ନାହିଁ। ସୁଅରେ ପଡ଼ି ଦୂରକୁ ଭାସିଗଲା। ସନ୍ଧ୍ୟାବେଳକୁ ରାଜକୁମାର ଓ ଗାଈମାନଙ୍କୁ ସଙ୍ଗରେ ଧରି ଗୋପାଳ ଆସି ରାଜଭବନରେ ପହଞ୍ଚିଲା। ରାଜା ତାର ସାହସିକତାରେ ଖୁସି ହୋଇ ତାକୁ ଅନେକ ପୁରସ୍କାର ଦେଲେ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।